ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାନସ। ମୋ ସାଙ୍ଗରେ ଅଛନ୍ତି ମୋ ସାନ ଭାଇ ବିକାଶ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ବ୍ଲଗ୍କୁ, ବିକାଶ ଫ୍ୟାମିଲି ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଏଇଟା ବୁଦାରଚଣ୍ଡୀ ମନ୍ଦିର, ଯେଉଁଟାକି ଆମ ସଜନାଗଡ଼ରେ ପଡ଼ୁଛି। ଦେଖନ୍ତୁ, ଆପଣ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲେଶ୍ୱରରେ ଠିକ୍ ସଜନାଗଡ଼ ଛକରୁ ଗୋଟେ ବାଁ ପଟ ରାସ୍ତା ଅଛି। ସେ ବାଁ ପଟ ରାସ୍ତାରେ ଠିକ୍ ଆପଣଙ୍କର ରାସ୍ତା ପାଖରେ ହିଁ ଆପଣ ପାଇବେ, ଆପଣଙ୍କର ଏଇ ମନ୍ଦିର ପାଇବେ। ରୋଡ଼ ସାଇଡ଼୍ରେ ଆପଣଙ୍କୁ ବେଶୀ ଖୋଜିବା ପାଇଁ ପଡ଼ିବନି ଆପଣଙ୍କୁ। ଯଦି ଆପଣ ଆସୁଛନ୍ତି ବାରିପଦା କିମ୍ବା ଉଦଳା ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ସେଇ ରାସ୍ତା ପାଖରେ ହିଁ ପଡ଼ୁଛୁ। ଆପଣଙ୍କୁ ବେଶୀ କିଛି ଖୋଜାଖୋଜି ନାହିଁ।
ବେଶୀ ଖୋଜିବା ପାଇଁ ପଡୁନାହିଁ।
ଆପଣ ଆରାମରେ ପାଇଯିବେ। ତେଣୁ ଆମେ ଆପଣଙ୍କୁ ଦେଖେଇବୁ ମନ୍ଦିର, ପୁରା ଚାରିପଟେ ବୁଲେଇବୁ, ମନ୍ଦିର ଭିତରେ ମଧ୍ୟ ଦେଖେଇବୁ କେମିତି କ'ଣ ମନ୍ଦିର ହେଇଛି, ଆଉ ସବୁ ଜିନିଷ ଆପଣଙ୍କୁ ଜଣେଇବୁ। ତେଣୁ ଆମ ସହିତ ଆପଣ ପୁରା ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ।
ଚାଲନ୍ତୁ ଯିବା ତାହେଲେ ମନ୍ଦିର ଭିତରକୁ।
ଚାଲନ୍ତୁ ଯିବା ବୁଲିବା ପାଇଁ। କହିବି, ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆମର ମନ୍ଦିର ସାମ୍ନାରେ ଅଛୁ। ଆମେ ବୁଦାରଚଣ୍ଡୀ ମନ୍ଦିର ସାମ୍ନାରେ ଅଛୁ। ମୁଁ ସାନ ଭାଇଙ୍କୁ କହିବି, ସେ ଦେଖେଇବେ, ପୁରା ମନ୍ଦିର ସାମ୍ନାଟା ଦେଖେଇବେ ପୁରା। ଦେଖନ୍ତୁ, ଏଠି କେମିତି ଦେବାଦେବୀ ଅଛନ୍ତି। ସବୁ ମୂର୍ତ୍ତି ଏଠି ଅଛି, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଅଛି। ଭଲସେ ଦେଖିବା ପାଇଁ ମୁଁ କହିବି ସବୁ ମୂର୍ତ୍ତି ଗୁଡ଼ିକ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦେବାଦେବୀଙ୍କର ମୂର୍ତ୍ତି ଅଛି ସବୁ। ମନ୍ଦିରର ମୁଖ୍ୟ ଦ୍ୱାର ବି ଦେଖନ୍ତୁ ଆପଣ।
ପାଖରେ ଅଛି ମଧ୍ୟ ଆମର ଗୋଟେ ପାନ୍ଥନିବାସ ଅଛି। ଆପଣ ଚାହିଁଲେ ମଧ୍ୟ ଆସିକି ଏଠି ରହିପାରିବେ। ଦେଖନ୍ତୁ, ସେପଟେ ଦେଖିଲେ, ଆପଣ ଚାହିଁଲେ ମଧ୍ୟ ଏଠି ରହିକି ଆପଣ ଏଇ ଜାଗା ବୁଲି ବୁଲିକି ଆସିପାରିବେ। ଦେଖନ୍ତୁ, ବିଭିନ୍ନ ଟୁରିଷ୍ଟ ଗାଡ଼ି ମଧ୍ୟ ଲାଗିଛି। ଏ ସମୟରେ ମଧ୍ୟ ଟୁରିଷ୍ଟ ଗାଡ଼ି ଲାଗିଛି। ଲୋକମାନେ ଆସୁଛନ୍ତି, ପୂଜା କରି ଯାଉଛନ୍ତି। କୁହାଯାଏ ଯେ ଏ ମନ୍ଦିରରେ ଯିଏ ଆସିଛନ୍ତି ବା ଯେଉଁ ମନସ୍କାମନା ନେଇକି ଆସିଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଇଛି। ଆଉ ଏଇଟା ବହୁତ ଏମିତି ଏକ୍ଜାମ୍ପଲ୍ ଅଛି ହେଲା, ଭକ୍ତମାନେ କୁହନ୍ତି ଯେ ତାଙ୍କର ମନସ୍କାମନା ପୂରଣ ହେଇଛି। ତେଣୁ ଆମେ ଯିବା, ଭିତରକୁ ଯିବା। ଦେଖନ୍ତୁ।
ଏଟା ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ ଆପଣ।
ଏଇଟା ଦେଖନ୍ତୁ, ଏଇଟା ସମ୍ମୁଖ ଭାଗଟା, ମନ୍ଦିର ସାମ୍ନା ଭାଗଟା। ମୁଁ କହିବି ଯେ ପୁରା ଦେଖାନ୍ତୁ, ଚାରିପଟେ ଦେଖାନ୍ତୁ ବୁଲେଇକି। ଦେଖନ୍ତୁ ଭକ୍ତମାନଙ୍କ ସମାଗମ। ଏଠି ପିଇବା ପାଣିର ମଧ୍ୟ ସୁବିଧା ଅଛି। ଛୋଟ ଗୋଟେ ଗାର୍ଡେନ୍ ଏଠି ତିଆରି ହେଇଛି ମଧ୍ୟ।
କୁହ କୁହ ସବୁ, ଭଲ ଲାଗିବ।
ଦେଖନ୍ତୁ, ଏଇଟା ମନ୍ଦିର ସମ୍ମୁଖ ଭାଗ। ନନାମାନେ ଅଛନ୍ତି ଏଠି ପୂଜା କରିବା ପାଇଁ। ଏଠି ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ଭିତରକୁ ବୁଲିବା ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ବି ହେଇଛି ଭୁଦାର ଚଣ୍ଡୀ।
ଏଠି ଦେଖନ୍ତୁ ଆପଣ, ଯିଏ ମାନସିକ ରଖି ଦୀପ ଜାଳୁଛନ୍ତି ଭକ୍ତମାନେ। ବହୁତ ଫେମସ୍ ମନ୍ଦିର ଏଇଟା, ଆଉ ବହୁତ ଦୂରରୁ ଦୂରାନ୍ତରୁ ଲୋକମାନେ ଆସନ୍ତି ଏଠି, ସମାଗମ ଆସେ ପଡ଼େ।
ଟିକେ ଫ୍ରଣ୍ଟକୁ ଯାଏ।
ସାମ୍ନାରେ ଫଟୋ ରଖିବା, ସାମ୍ନାରେ ଫଟୋ ରଖିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା, ଆଉ କ'ଣ କ'ଣ ସୁବିଧା ରହିଛି ସେଟା ଟିକେ ପଚାରିକି ଦେଖିବା, ବୁଝିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବି ବହୁତ ଲୋକଙ୍କର ସମାଗମ ଏଠି ଅଛି। ଡେଲି ପୂଜା ହୁଏ, ପ୍ଲସ୍ ଯେକୌଣସି କର୍ମ ନେଇକି ଲୋକମାନେ ଆସନ୍ତି ଆଉ ସେମାନଙ୍କର ମାନସିକ ରଖନ୍ତି ଏଠି। ଆଉ ସେମାନଙ୍କର ଯେଉଁ ମାନସିକ ଥାଏ, ସେ ମାନସିକ ମଧ୍ୟ ପୂରଣ ହେଇଛି। ଲୋକମାନେ ସେଥିପାଇଁ ଏଠି ଆସନ୍ତି। ଆଉ ବାହାର ପରିବେଶ ମଧ୍ୟ ବହୁତ ଭାରି ଆକର୍ଷଣୀୟ। ଦେଖନ୍ତୁ, ଛୋଟ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଆଉ ଧୀରେ ଧୀରେ ଚାଲିଛି, ଆର ଆଧୁନିକରଣ ଚାଲିଛି ମଧ୍ୟ। ଆଗକୁ ମଧ୍ୟ ଆଶା କରାଯାଉଛି ବହୁତ ଭଲ ହେବ। ଟିକେ ଯିବା, ବ୍ୟାକ୍କୁ ଯିବା ଆମେ। ବ୍ୟାକ୍ ସାଇଡ଼୍ରେ କ'ଣ ଅଛି? ଏଠି ଆଉ ଗୋଟେ ମନ୍ଦିର ଅଛି, ଦେଖନ୍ତୁ ଏଠି। ଏଇଟା ଆପଣଙ୍କର ତାର ଆଉଟ୍ ସାଇଡ଼୍ଟା। ମୁଁ ଜୋର କହୁଛି। ଦେଖନ୍ତୁ, ୟାର ବ୍ୟାକ୍ ସାଇଡ଼୍ଟା ଆପଣ ଦେଖନ୍ତୁ। ଏଠି ଗୋଟେ ଛୋଟିଆ ବଗିଚା କରିବା ପାଇଁ ଚେଷ୍ଟା କରାଯାଇଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ପୁରା ମନ୍ଦିର ଆପଣଙ୍କୁ ଦେଖାଉଛି। ଏଠି ରୋଷେଇ କରିବା ପାଇଁ ମଧ୍ୟ ଏଠି କାଠ ଗଚ୍ଛିତ ଅଛି, ଦେଖନ୍ତୁ। ବିବାହ କାର୍ଯ୍ୟ ହଉ, ଯେକୌଣସି ଗୋଟେ ଧର୍ମ କାର୍ଯ୍ୟ ହଉ, ଏଠାରେ ସେଠି ସମାପନ ହୁଏ। ଏଠି ପାଣିର ମଧ୍ୟ ବ୍ୟବସ୍ଥା ଅଛି।
ଚମ୍ପା ଗଛ ଦେଖିପାରିବେ। କେତେ ବଡ଼ ଗୋଟେ ଚମ୍ପା ଗଛ ବି ଅଛି।
ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମେ ସୁନ୍ଦର ସୁନ୍ଦର ଏମିତି ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଇଁ, ଯେମିତି ଆପଣଙ୍କୁ ମଜା ଲାଗିବ, ଭଲ ଲାଗିବ।
ତାଙ୍କ ନାଁ ସେତେବେଳେ ଭୁଜଙ୍ଗ ଥିଲା, ବସନ୍ତ ଭୁଜଙ୍ଗ ମାନ୍ଧାତା ବୋଲି ଥିଲା। ତ ଏବେ ତାଙ୍କ ରଜା ଇଂରେଜ ଶାସନରେ ଇଂରେଜମାନେ ତାଙ୍କର ନାଁ ବଦଳି ଦେଇଛନ୍ତି, ବରଦରାଜ ହରିଚନ୍ଦନ କରିକି କରିଛନ୍ତି।
ଲୋକ ସମାଗମ କେତେ କେତେ ହୁଅନ୍ତି ଡେଲି?
ସେମିତି ତ ଲୋକ ସମାଗମ ଆଗରୁ ହେଉଥିଲେ, ବର୍ତ୍ତମାନ କରୋନା ଲୋକ ସମାଗମ ନାହିଁ।
ସେମିତି କିଛି ଦିନମାନଙ୍କରେ, ସ୍ପେଶାଲ ଦିନ।
ସାଧାରଣତଃ ମନ୍ଦିର ପୂଜା, ଠାକୁରାଣୀ ପୂଜା, ଏଟା ବୋଦାଳ ଚଣ୍ଡୀ ମନ୍ଦିର। ତ ଏଥିରେ ଶନିବାର, ରବିବାର, ମଙ୍ଗଳବାର ଏଗୁଡ଼ାରେ ଲୋକ ଭିଡ଼ ହୁଅନ୍ତି ନିହାତି। ଦୁଇରେ ଆମର ଗୋଟେ ପର୍ବ ଯୋଉ ଅଛି, ଦୁର୍ଗା ପୂଜା, ବାସନ୍ତୀ ପୂଜା। ବାସନ୍ତୀର ଅଷ୍ଟମୀ ଦିନ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଗୋଟେ ଆମର ରଜ ପର୍ବ ଅଛି, ସେଥିରେ ଲୋକ ସମାଗମ ହୁଅନ୍ତି। ଦୁର୍ଗା ପୂଜାରେ ବହୁତ ଲୋକ ଆସନ୍ତି। ଏମିତି ପୂଜା ହୁଏ।
ହଁ, ଆଚ୍ଛା, ଆପଣଙ୍କର ଏଇ ପ୍ରସାଦ ସେବନ ପାଇଁ କିଛି ଭଲ ବ୍ୟବସ୍ଥା ବୋଧେ ଏଇଠି ଅଛି?
ପ୍ରସାଦ ସେବନ ଅଛି ସିଷ୍ଟମ୍। ତ ବରାତି ଅନୁସାରେ ପ୍ରସାଦ ମିଳିବ। ସେମିତି ନାଇଁ, ଆପଣ ଆଗରୁ ଆସିକି କହିଲେ ଯାଇ ପ୍ରସାଦ ମିଳିବ।
ହଁ, ପ୍ରସାଦ ସେବନ କରିବା ପାଇଁ ଆପଣଙ୍କୁ ଅର୍ଡ଼ର ଦେବା ପାଇଁ ପଡ଼ିବ।
ତ ଫୋନ୍ ନମ୍ବର ନେବେ, ନହେଲେ ଚିହ୍ନା ପରିଚୟ ଥିବେ ଯଦି ଫୋନ୍ କରିଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ପୁରା ଭିତରେ ବୁଲିଲୁ ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏତିକି କହିବି, ଆପଣ ଯଦି ଏଠି ଆସୁଛନ୍ତି, ଆପଣ କିଛି ମାନସିକ ରଖିକି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ସେ ମାନସିକ ପୂରଣ ହେବ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ୟାର ପ୍ରାକୃତିକ ଶୋଭା ଦେଖିକି ଯାଆନ୍ତୁ। ଆଉ ମନ୍ଦିର ବହୁତ ପୁରୁଣା, ୟାର ବହୁତ ନାଁ ଅଛି, ବହୁତ ଫେମସ୍ ଇଏ। ବହୁତ ଲୋକ ବହୁତ ଦୂରରୁ ଆସନ୍ତି। ତେଣୁ ନିଶ୍ଚିତ କହିବି, ଆପଣ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ। ଆମେ ତ ଏଇ ବୁଲିକି ଗଲୁ, ଆମକୁ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ମାଧ୍ୟମରେ ଆପଣ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହୁଛି, ରହୁଛି।